ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଖୁସି ଏକ ନୂଆ ଭିଡ଼ିଓ ସହିତ ଉପସ୍ଥିତ ଅଛି ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଶିଖିବା ଚୁନାରେ ଆଉ ତାଳ ମଣ୍ଡରେ କେମିତି ଆରିସା ପିଠା ବନାଯାଏ। ଦେଖନ୍ତୁ, ମୁଁ ଗୁଡ଼ ନେଇଛି ଏଠି 100 ଗ୍ରାମ, କିଛି ଚୁନା ନେଇଛି, କିଛି ତାଳ ମଣ୍ଡ ନେଇଛି। ମୁଁ ଆକୁ ବାହାର କରିସାରିଥିଲି ଆଗରୁ। ଏବେ ଗ୍ୟାସ୍ଟି ଅନ୍ କରିମି।
ସେ ଲୋକର ଛାତି ଫୁଲେ ତ ସେ ବଞ୍ଚିବ। ପେଟ ଫୁଲେଇଲେ ବଞ୍ଚିଯିବ, ଛାତି
କଢ଼ାରେ ମୁଁ କିଛି ଟିକେ ଅଳ୍ପ ପାଣି ନେଇଛି,
ଛାତି ଫୁଲେଇଲେ କେ ଡକ୍ଟର ଦିଆଯାଉଛି? ଛାତି ଫୁଲିଲେ ଫୁସଫୁସଟା ମାନେ ବହୁତ ମାନେ ବେଲୁନ ଭଳିଆ
ସ୍ଲାଇଟ୍ ଅଳ୍ପ ନେଇଛି ପାଣି। ମୁଁ ପାଣି ଗରମ ହେଇଗଲା। ମୁଁ ଏଠି କିଛି ଗୁଡ଼ ନେଇନେନି।
ସିଏ ଆଉ କୋଉଠୁ ଲୋକ ବଞ୍ଚିବ?
ଗୁଡ଼ଟି ଭଲସେ ଫୁଟିବାକୁ ଦେବା।
11 ଦିନ।
ଗୁଡ଼ ଫୁଟିଗଲାନି, ଆମର ମେଲ୍ଟ ହେଇଯାଇଛି, ପୁରା ଭଲସେ ମେଲ୍ଟ ହେଇଯାଇଛି। ଏଠି ତାଳ ମଣ୍ଡ ନେଇ ନେଉଛି, ଭଲସେ ଘାଣ୍ଟି ନେବା।
2 ଚାରି ଖଣ୍ଡ ଖାଇଥାନ୍ତା ଆଉ ସେଇ 2 ଦିନ ଭିତରେ ଗୋଟେ ସୁଦ୍ଧା।
ସ୍ୱାଦ ଅନୁସାରେ ଲୁଣ ନେଇନେଲି। ଲୁଣ ନେଇକି ମୁଁ ଭଲସେ ଗୋଳେଇ ଦେଲି। ତାଳମଣ୍ଡ ଆମର ଫୁଟିକି ହେଇଗଲାନି। ଏବେ ମୁଁ ଚୁନା ପକେଇଲି। ଆରିସା ପିଠାରେ ବେଶୀ କିଛି ସାମଗ୍ରୀ ଦରକାର ନାହିଁ। କିଛି ଗୁଡ଼, ସ୍ୱାଦ ଅନୁସାରେ ଲୁଣ ଆଉ ଚିନି, ଗୁଡ଼ ଚିନି ନେଇଛି। ଖଳି ଆମର ରେଡ଼ି ହେଇଯାଇଛି। ମୁଁ ଏଠି କିଛି ରିଫାଇନ୍ ତେଲ ନେଇକି ଖଳିକୁ ଭଲସେ ଚକଟି ନେଉଛି। ଚକଟି ନେଲେ ବି ଖଳିଟି ନରମ ହେବ ଆଉ ପିଠାଟି ଫାଟିବ ନାହିଁ। ଆକୁ ମୁଁ କିଛି ଗୋଲ ଗୋଲ କରି ନେଉଛି ହାତରେ। କଢ଼ା ଆମର ଗରମ ହେଇଯାଇଛି। ମୁଁ ଏଠି ରିଫାଇନ୍ ତେଲ ନେଇନେଲି। ତେଲ ଆମର ଗରମ ହେଉଛି। ମୁଁ ଏଠି ଖଣ୍ଡେ କଦଳୀ ପତ୍ରରେ ତେଲ ଲଗେଇଲିନି। ପିଠାଟି ଆମର ଚେପ୍ଟା ଚେପ୍ଟା କରି ନେଉଛି ହାତରେ। ଏମିତି ସାଇଜ୍ରେ ଚେପ୍ଟା ଚେପ୍ଟା ପିଠାକୁ ହାତରେ କରିନେବେ। ପିଠା ଏବେ ତେଲ ଗରମ ହେଇଯାଇଛି, ପିଠା ମୁଁ ଛାଡ଼ିଦେଲି। ଦେଖନ୍ତୁ ପିଠା କେମିତି ରେଡ଼ି ହେଇଗଲା। ଆମର ପିଠା ରେଡ଼ି ହେଇଯାଇଛି। ପିଠା ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ପିଠାଟି ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।